ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ତାଙ୍କର ନା ସବୁବେଳେ ଥଣ୍ଡା ଲାଗିକି ରୁହେ, ଏତେ ଜୋର ଛିଙ୍କ ହୁଏ। ଯେତେବେଳେ ସେ ସକାଳେ ଉଠନ୍ତି ତାଙ୍କର ବହୁତ ଛିଙ୍କ ହୁଏ। ଆଉ ସେ ବାଗେଶ୍ୱର ବାଲାଜୀଙ୍କ ନାଁରେ ଫାଷ୍ଟ 11 ଦିନ ପାଣି ପିଇଲେ କମିଲାନି, ତାପରେ 21 ଦିନ ପାଣି ପିଇଲେ 70% କମିଲା। ତ ପୁଣି କାଲି ମେସେଜ୍ କରିଛନ୍ତି କି ଦିଦି, ମୋର ପୁରା ଭଲ ହେଇଗଲା, ମୁଁ ଭାବିନଥିଲି। ତାଙ୍କୁ ବହୁତ କଷ୍ଟ ହେଉଥିଲା ଛିଙ୍କ ହେଲା ବେଳେ, ଆଉ ସେ କଥା କହୁଥିଲେ। ବାଲାଜୀଙ୍କୁ ତୁମେ ଯଦି ହୃଦୟରୁ ଡାକିବ ନା, ସେ ନିଶ୍ଚିନ୍ତ ଶୁଣିବେ। ଆଉ ଯେଉଁମାନେ ବି ମେଡ଼ିସିନ ଧର ପାଣି ପିଉଛନ୍ତି ବାଗେଶ୍ୱର ବାଲାଜୀଙ୍କ ନାଁରେ, ଠିକ୍ସେ ପାଣି ପିଅନ୍ତୁ, କାରଣ ଭୁଲଭାଲ କଲେ ସେ କାମ କରିବନି। ଆଉ ମୁଁ ମେଡ଼ିସିନ ସହିତ ତୁମେ ବାଗେଶ୍ୱର ବାଲାଜୀଙ୍କ ନାଁରେ ମାନସିକ କରିକିରି ପାଣି ପିଅ। ଆଉ ଯଦି ବି ତୁମର ଡାଉଟ୍ ହେଉଛି, ମୁଁ ଯେଉଁ ID ସବୁ ଦେଉଛି, ତୁମେ ଯାଇ ତାଙ୍କୁ କଣ୍ଟାକ୍ଟ କର କି ତୁମର ସତରେ ଭଲ ହେଉଛି କି ନାହିଁ। ତା ସହିତ ତୁମେ ବି କଥା ବି ହେଇପାରିବ କି କ'ଣ କେମିତି କରିଥିଲେ ତାଙ୍କର ଭଲ ହେଇଥିଲା, ଆଉ ତୁମର ବିଶ୍ୱାସ ବି ବଢ଼ିଯିବ। ମେନ୍ କଥା ହେଉଛି ଏଇ ଗୋଟାକ, ଆଉ ମେଡ଼ିସିନ ସହିତ ପାଣି ପିଇବା ପାଇଁ ପଡ଼ିବ। ଆଉ ଯେଉଁ ସବୁ ID ଦେଉଛି, ଆପଣ କଣ୍ଟାକ୍ଟ ବି କରିପାରିବେ ତାଙ୍କ ସହିତ। ସିଲୁ ବୋଲି ଜଣେ ପିଲା, ବାପୁନ ସିଲୁ, ତାଙ୍କର ନା ସେ ମାନସିକ କରିଥିଲେ ତାଙ୍କର ଯେଉଁ ANM ଦିଦି ହେବା ପାଇଁ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଥିଲେ। ଫାଷ୍ଟ ହେଇଥିଲା, ଦୂରରେ ହେଇଥିଲା। ଏ ସେକେଣ୍ଡ ଟାଇମ୍ ପୁଣି ଆପ୍ଲାଏ କରିଥିଲେ, ମାନସିକରେ ନଡ଼ିଆ ବସେଇକିରି କରିଥିଲେ, ମୋର ହେଇଯାଉ ବୋଲି। ଆଉ ତାଙ୍କର ସେଇଟା ସକ୍ସେସ୍ ହେଇଛି। ସେ କହୁଛନ୍ତି, ମୁଁ ଫିଲ୍ କରୁଛି ବାଲାଜୀ ମୋ ପାଖେ ପାଖେ ଅଛନ୍ତି ଆଉ ମୋର ସବୁ କଥା ହେଉଛି, ଠିକ୍ ହେଉଛି ଆଉ ଆସ୍ତେ ଆସ୍ତେ ଠିକ୍ ହେଉଛି। ବାଲାଜୀ ବହୁତ ଶକ୍ତିଶାଳୀ ଆଉ ଦୟାବାନ, ସେ ନିଶ୍ଚିନ୍ତ ସବୁ ଠିକ୍ କରିଦେବେ। କାହିଁ ଠିକ୍ କରିବେନି? ସବୁ ଠିକ୍ କରିଦେବେ। ଭଉଣୀ କହିଥିଲେ ଜବ୍ ପାଇଁ ଭିଡ଼ିଓ ଦିଅନ୍ତୁ, ତ ତାଙ୍କ ପାଇଁ ଏ ଭିଡ଼ିଓ। ଫାଷ୍ଟ ଆପଣ ମାନସିକରେ ନଡ଼ିଆ ବାନ୍ଧିବେ। ନଡ଼ିଆ କେମିତି ବାନ୍ଧିବେ ନା, ଲାଲ କଲର୍ କପଡ଼ା, 5ଟା ଲବଙ୍ଗ ଆଉ ନଡ଼ିଆ, ଆକୁ ବାନ୍ଧିଦେବେ। ବାନ୍ଧିକିରି କ'ଣ କରିବେ ନା, ତାକୁ ହାତରେ ଧରିବେ, ଓଁ ବାଗେଶ୍ୱର ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, 3 ଥର ମାନସିକ କହିବେ। କହିକିରି ତାକୁ ମୁଣ୍ଡରେ ଛୁଆଇବେ। ଛୁଆଇକିରି ଘରେ ହଉ ଥୋଇଦେବେ। ମନ୍ଦିରରେ ଦେଲେ ନା କିଏ କ'ଣ ନେଇଯିବ, ଏଠୁ ଆପଣଙ୍କ ମାନସିକ ନଷ୍ଟ ହେଇଯିବ। ଘରେ ହିଁ ଥୋଇଦେବେ ଠାକୁର ଘରେ। ଆଉ ବାଲାଜୀଙ୍କୁ କହିବେ, ଆଜିଠାରୁ ମୁଁ ତୁମର, ତମେ ମୋର, ଆଉ ମୋର ଏ ପ୍ରୋବ୍ଲେମଟା ଠିକ୍ କରିଦିଅ। ତା ସହିତ ଗୋଟେ ଗୁଆ ଆଣିବେ, ଲାଲ କଲର୍ କପଡ଼ା ଉପରେ ଗୁଆ, ଅରେଞ୍ଜ କଲର୍ ସିନ୍ଦୁର ପକାଇବେ। ପକେଇକିରି ତାକୁ ଗଣ୍ଠି କରିବେ। ଓ ନାଇଁ, ଲାଲ କଲର୍ କପଡ଼ା ଉପରେ ଗୁଆ ଥୋଇବେ, ଅରେଞ୍ଜ କଲର୍ ସିନ୍ଦୁର ପକାଇବେ ଆଉ ହାତରେ ପାଣି ଧରିବେ। ପାଣି ଧରିକିନା ଓଁ ବାଗେଶ୍ୱର ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକି ସେ ପାଣି ଉପରେ ଏମିତି ଛାଡ଼ିଦେବେ। ଛାଡ଼ିକିରି ଆଡ଼ୁ ଆପଣ ମାନସିକ ଯାହା ଅଛି କହିଲେ, ଆଉ ବାଲାଜୀ ନିଜକୁ ସମର୍ପଣ କରିବେ। ତାପରେ ଅରେଞ୍ଜ କଲର୍ ସିନ୍ଦୁର ନେବେ, ହନୁମାନ ମନ୍ଦିର ବାବାଙ୍କ ପିନ୍ଧା ବସ୍ତ୍ର ନେବେ, ଆଉ ଗୋଟେ ଲାଲ କଲର୍ ପତାକା ନେବେ, ଗୋଟା ନଡ଼ିଆ ନେବେ, ସମର୍ପଣ କରିବେ ମନ୍ଦିରରେ। ଆଉ ସେଠି ରାଶି ତେଲର ଦୀପ ଲଗେଇକିରି ଆପଣ ହନୁମାନ ଚାଳିଶା 11 ଥର ପଢ଼ିବେ। ଆଉ ଆପଣଙ୍କର ଇଚ୍ଛା ଯାହା ହେବ ଆପଣ ଭୋଗ କରିବେ, ବାବାଙ୍କ ପାଖରେ ଭୋଗ କରିବେ। ଆଉ 11 ଥର ସେଇଠି ହନୁମାନ ଚାଳିଶା ପଢ଼ନ୍ତୁ। ଯଦି ସୁବିଧା ନ ହେଉଛି ତାହେଲେ ଘରେ ପଢ଼ନ୍ତୁ, କିନ୍ତୁ 11 ଥର ହନୁମାନ ଚାଳିଶା ପଢ଼ିବେ। ତାପରେ ଓଁ ବାଗେଶ୍ୱରାୟ ନମଃ 11 ଥର ସେଠି କହିବେ। ତାପରେ ଘରକୁ ଆସି କବନ କାଜ କଠିନ ଜଗମାହି ଯୋ ନେଇ ହୋଇ ତାତୁମ ପାହି, ଏଇ ମନ୍ତ୍ରକୁ ଡେଲି ଜପ କରିବେ, ଡେଲି ଜପ କରିବେ। ତାପରେ କ'ଣ କରିବେ ନା, ଚେଷ୍ଟା କରିବେ ହୋମ କରିବା ପାଇଁ। ମଙ୍ଗଳବାର ଶନିବାର ଡେଲି ଗଲେ ବହୁତ ଭଲ କଥା, ନହେଲେ ହୋମ ଥରେ ବି ହୋମ କରନ୍ତୁ। ଆଉ ଆପଣ ମଙ୍ଗଳବାର ଶନିବାର ଆପଣ ହନୁମାନ ମନ୍ଦିରକୁ ଯିବେ, ସେ ବାବାଙ୍କୁ କହିବେ, ବାବା ମୋ କଥା କେବେ ଶୁଣିବେ, ଆଉ ମୋ କଥା କେବେ ଶୁଣିବେ, ଆଉ ମୋର ଏମିତି ଜବ୍ଟା ଅଛି କରିଦିଅନ୍ତୁ। ତ ବାବା ନିଶ୍ଚିନ୍ତ ଶୁଣିବେ, କାହିଁ ଶୁଣିବେନି? ଆଉ ଏଇଟା ହେଉଛି ମେନ୍ କଥା। ଆଉ ପ୍ରତି ମଙ୍ଗଳବାର ଶନିବାର ଯିବେ ପ୍ରେଜେଣ୍ଟ ପକାଇବାକୁ, ବାବା ମୁଁ ଆସିଗଲି, ମୋ କଥା କେବେ ଶୁଣିବ? ଚ୍ୟାନେଲ୍ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଶାନ୍ତିରେ ରୁହ। ଆଉ ଜୀବନରେ ଯାହା ବି ହୁଏ ନା, ଭଲ ପାଇଁ ହୁଏ, ସେଥିରୁ କିଛି ଆମକୁ ଶିକ୍ଷା ମିଳେ, କିଏ ନିଜର କିଏ ପର, ବୁଝିଲେ? ସବୁ ଯାହା ହୁଏ ଜୀବନରେ ଆମର ଭଲ ପାଇଁ ହିଁ ହୁଏ।